ଲୋକଙ୍କ ସମସ୍ୟା ପାଇଁ ଅଫିସ ସମ୍ମୁଖରେ ସାର୍ଟ ଖୋଲି ଧାରଣାରେ ବସିଲେ ସରପଞ୍ଚ।
ସାର୍, ଲୋକ ସାର୍ ଗରମରେ ବସିବେ। ମୁଁ ସାର୍ ସରପଞ୍ଚ ହେଇଛି, ମୋ ଲୋକ ଗରମରେ ବସିବେ? ସାର୍, ମୁଁ ଏଠି କାଇଁ ଅଫିସରେ ଏସିରେ ବସିବି?
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଘୂର୍ଣ୍ଣିଝଡ଼ ପାଇଁ ତିର୍ତ୍ତୋଲ ବ୍ଲକ ମୂଳିସିଂହ ପଞ୍ଚାୟତ ହରିସିଂହପୁରର ଜେନାସାହିରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା, ଯେଉଁଥିପାଇଁ ସେହି ସାହିର ସମସ୍ତ ପରିବାର ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବା ସହ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଥିଲେ। ଯାହାକୁ ନେଇ ସ୍ଥାନୀୟ ଲୋକ ସରପଞ୍ଚ ସାଫି ଆଜାମକୁ ଜଣାଇବା ପରେ ସରପଞ୍ଚ ବିଦ୍ୟୁତ ବିଭାଗକୁ ଜଣାଇଥିଲେ। ହେଲେ 3 ଦିନ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଇନଥିଲା, ଯେଉଁଥିପାଇଁ ସ୍ଥାନୀୟ ସରପଞ୍ଚ ବିଦ୍ୟୁତ ଅଫିସ ଆଗରେ ସାର୍ଟ ଖୋଲି ଧାରଣାରେ ବସିଥିଲେ, ଯାହାକୁ ଦେଖି ବିଦ୍ୟୁତ ବିଭାଗର ହୋସ୍ ଉଡ଼ି ଯାଇଥିଲା। ତେବେ ସାଧାରଣ ଜନତା ପାଇଁ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ସରପଞ୍ଚ ହେବ ତ ଏମିତି।
ମୁଁ ଆପଣ ସାର୍ କେଇ ଥର କହିଲି, ମୋ ଲୋକ ସାର୍ ବସିଲେ ଗରମ।
ମୁଁ ବସିବାକୁ ମନା ହଁ, ଠିକ ଅଛି।
ସାର୍, ମୁଁ ଏଠି କେମିତି ରହିବି?
କଣ କହିଲା, କଣ କହିଲା?
ମୁଁ ସାର୍ ନା ଆଶା ଆମ ଲୋକଙ୍କ ପାଇଁ ଆମର କାମ କେମିତି ହବ ମତେ କହିଲେ।
ହଁ, ଠିକ ଅଛି, ମୁଁ ମନା କରୁନି।
Bureau report, News Prime Odisha.